ଗୋଟେ ଛୋଟ ଶିଶୁଟିଏ ଜନ୍ମ ହେଲେ ତା ପାଇଁ ମା ସ୍ତନରେ ଯେଉଁ କ୍ଷୀର ଭରି ଦିଆଯାଉଛି, ତାକୁ ବିଜ୍ଞାନ ଭରିନି, ତାକୁ ଭଗବାନ ଭରିଛନ୍ତି। ଯାହାକି ପିଲାଟିଏ ଜନ୍ମ ହେଉ ହେଉ ତା ପାଇଁ ଖାଦ୍ୟର ବ୍ୟବସ୍ଥା ଭଗବାନ କରିକିରି ଛାଡ଼ିଛନ୍ତି। ବର୍ତ୍ତମାନର ଯେଉଁ ତଥାକଥିତ ହେତୁବାଦୀମାନେ, ସେମାନେ ହେଉଛନ୍ତି ସେଇ ଗୋଷ୍ଠୀ ଯିଏକି ଯେଉଁ ମା କ୍ଷୀରକୁ ଖାଇ ବଢ଼ିଥିବେ, କାଳେ ଭାଇଟିଏ ଆଉ ହେଲେ ଭାଗ ନେବ ବୋଲି ସେଇ ମା କ୍ଷୀରକୁ କାଟିଦେବେ, ଯାହାକୁ ମା ଥନକଟା ଜାତି ବୋଲି କୁହାଯାଏ। ସେମାନେ ହେଉଛନ୍ତି ହେତୁବାଦୀ।
ମୁଁ ଦଳିତର ଜଣେ କର୍ମକର୍ତ୍ତା। ତାପରେ ଡକ୍ଟର ଆମ୍ବେଦକର, ଭୀମରାव ଆମ୍ବେଦକରଙ୍କର ମୁଁ ଜଣେ ସଦସ୍ୟ। ତା ସତ୍ତ୍ୱେ ବି ମୁଁ ହେଉଛି ଆମର ଜଣେ ସନାତନ ଧର୍ମର ମୁଁ ହେଉଛି ଜଣେ ସଦସ୍ୟ। ତାକୁ କେବେ ଆମେ ସନାତନ ଧର୍ମକୁ କେବେ ଆମେ ଛାଡ଼ିପାରିବୁ ନାହିଁ। କାହିଁକି ନା ଯେହେତୁ ଆମେ ପିଲାଦିନୁ ଆମ ବାପ ଆଉ ମା ଆମକୁ ଜାଣିଛନ୍ତି କି ଆମକୁ ଶିଖେଇଛନ୍ତି, ଭଲ ମନ୍ଦ କରିଛନ୍ତି ଯେ ପିତାମାତା ସୁକୃତରୁ ପୁତ୍ର ହୁଏ ସୁଖୀ, ଯେଉଁ ପୁତ୍ର ସୁଖୀ ହୁଏ କୂଳ ଧର୍ମ ରଖି।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ନାରାୟଣ ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ୱାନ୍ ଓଡ଼ିଆକୁ। ଆଜିର ଆଲୋଚନାର ବିଷୟବସ୍ତୁ ହେତୁବାଦୀଙ୍କୁ କେତୋଟି ପ୍ରଶ୍ନ। ଦର୍ଶକ ବନ୍ଧୁ, ଏହି କାର୍ଯ୍ୟକ୍ରମ ଆମର ନ୍ୟୁଜ୍ ୱାନ୍ ଓଡ଼ିଆରେ କ୍ରମାଗତ ଭାବରେ ପ୍ରସାରଣ ହେଉଥିବା ବେଳେ କିଛି ବ୍ୟକ୍ତି ଏହାକୁ ରାଜନୈତିକ ଅଭିସନ୍ଧି ବୋଲି ଚିତ୍ରଣ କରୁଛନ୍ତି। ଆପଣମାନେ ସମସ୍ତେ ଭଲ ଭାବରେ ବିଚାର କରି ଦେଖନ୍ତୁ, ଏଠି କୌଣସି ରାଜନୀତିର ଚିହ୍ନ ବି ନାହିଁ। ନ୍ୟୁଜ୍ ୱାନ୍ ଓଡ଼ିଆ ଚ୍ୟାନେଲରେ ଆପଣମାନେ ସମସ୍ତେ ଯେ କେହି ବି ଚ୍ୟାନେଲ ଭିତରେ ପଶି ଭଲ ଭାବେ ଦେଖିପାରିବେ, ନ୍ୟୁଜ୍ ୱାନ୍ ଓଡ଼ିଆ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଗୋଷ୍ଠୀ ବା ରାଜନୈତିକ ଦଳକୁ କେବେ ବି କୌଣସି ସ୍ଥାନରେ ସମର୍ଥନ କରିନାହିଁ। ନିରପେକ୍ଷ ସମ୍ବାଦ ପରିବେଷଣ କରି ଲୋକଙ୍କ ପାଖରେ ପହଞ୍ଚାଇବା ନ୍ୟୁଜ୍ ୱାନ୍ ଓଡ଼ିଆର ଧର୍ମ କର୍ତ୍ତବ୍ୟ ଥିଲା, ଅଛି ଆଉ ରହିବ। ଦ୍ୱିତୀୟ କଥା ହେଲା ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଯେଉଁ ପ୍ରସଙ୍ଗକୁ ଯାଉଛେ, ହେତୁବାଦୀଙ୍କୁ କେତୋଟି ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେତୁବାଦୀଙ୍କୁ ରହିବ, ପ୍ରଶ୍ନ ନମ୍ବର 1, ଯେ ଆପଣମାନେ ଯେଉଁ ବିଜ୍ଞାନ ବିଜ୍ଞାନ ଚିଲାଉଛନ୍ତି, ବିଜ୍ଞାନକୁ ଢାଲ କରୁଛନ୍ତି, ହେତୁବାଦୀମାନେ କୌଣସି ବିଜ୍ଞାନୀ ନୁହନ୍ତି। ଆମେ ବିଜ୍ଞାନକୁ ସମର୍ଥନ କରୁଥିଲୁ, କରୁଛୁ ଆଉ କରିବୁ। ବିଜ୍ଞାନ ମନୁଷ୍ୟ ସମାଜର ଅଗ୍ରଗତି ନିମନ୍ତେ ବିଜ୍ଞାନର କାର୍ଯ୍ୟକାରିତା ରହିଛି, ଥିଲା ଆଉ ରହିବ। ତ ଯେଉଁ ବିଜ୍ଞାନକୁ ଆପଣମାନେ ଢାଲ କରୁଛନ୍ତି, ସେ ବିଜ୍ଞାନ ଜ୍ଞାନରୁ ସୃଷ୍ଟି ବିଜ୍ଞାନ, ପରମ୍ପରାରୁ ସୃଷ୍ଟି ବିଜ୍ଞାନ, ଧର୍ମରୁ ସୃଷ୍ଟି ବିଜ୍ଞାନ, ବିଜ୍ଞାନରୁ ସୃଷ୍ଟି ଧର୍ମ ନୁହେଁ। ପ୍ରଥମ ପ୍ରଶ୍ନ ଆଉ ପ୍ରଥମ ଉଦାହରଣ, ଗୋଟେ ଛୋଟ ଶିଶୁଟିଏ ଜନ୍ମ ହେଲେ ତା ପାଇଁ ମା ସ୍ତନରେ ଯେଉଁ କ୍ଷୀର ଭରି ଦିଆଯାଉଛି, ତାକୁ ବିଜ୍ଞାନ ଭରିନି, ତାକୁ ଭଗବାନ ଭରିଛନ୍ତି। ଯାହାକି ପିଲାଟିଏ ଜନ୍ମ ହେଉ ହେଉ ତା ପାଇଁ ଖାଦ୍ୟର ବ୍ୟବସ୍ଥା ଭଗବାନ କରିକିରି ଛାଡ଼ିଛନ୍ତି। ବର୍ତ୍ତମାନର ଯେଉଁ ତଥାକଥିତ ହେତୁବାଦୀମାନେ, ସେମାନେ ହେଉଛନ୍ତି ସେଇ ଗୋଷ୍ଠୀ ଯିଏକି ଯେଉଁ ମା କ୍ଷୀରକୁ ଖାଇ ବଢ଼ିଥିବେ, କାଳେ ଭାଇଟିଏ ଆଉ ହେଲେ ଭାଗ ନେବ ବୋଲି ସେଇ ମା କ୍ଷୀରକୁ କାଟିଦେବେ, ଯାହାକୁ ମା ଥନକଟା ଜାତି ବୋଲି କୁହାଯାଏ। ସେମାନେ ହେଉଛନ୍ତି ହେତୁବାଦୀ। ଦର୍ଶକ ବନ୍ଧୁ, ଆଉ କିଛି ପ୍ରଶ୍ନ ମଧ୍ୟ କମେଣ୍ଟ ମାଧ୍ୟମରେ ମୁଁ ଜାଣିବାକୁ ପାଇଥିଲି, ଦେଖିବାକୁ ପାଇଥିଲି। ସେ ପ୍ରଶ୍ନର ଉତ୍ତର ମଧ୍ୟ ରଖୁଛି ଯେ ଜଣେ ଏଡ଼ିଟର ହିସାବରେ ଦ୍ୱିପାକ୍ଷିକ ଆଲୋଚନା କରିବା କଥା। ଏଠି ଦ୍ୱିପାକ୍ଷିକ ଆଲୋଚନାର ପ୍ରସଙ୍ଗ ଉଠୁନାହିଁ ଦର୍ଶକ ବନ୍ଧୁ। ଏଠି ଗୋଟିଏ ଧର୍ମକୁ କୁଠାରଘାତ କରାଯାଉଛି। ଏଠି କୌଣସି ଦ୍ୱିପାକ୍ଷିକ ମତର ଆବଶ୍ୟକତା ନାହିଁ। ଏଠି କଙ୍ଗାରୁ କୋର୍ଟ କରିବା ପାଇଁ ମୁଁ ମଧ୍ୟ ଚାହୁଁନାହିଁ। ଏଠି ସିଧା କଥା, ସର୍ବପରେ ବି ମୁଁ ଗୋଟେ ଚ୍ୟାନେଲର ଏଡ଼ିଟର ହୁଏ ବା ଯାହା ବି ହୁଏ, ସର୍ବପରେ ବି ମୁଁ ଜଣେ ସନାତନ ଧର୍ମୀ, ମୁଁ ଜଣେ ଜଗନ୍ନାଥ ପ୍ରେମୀ, ମୁଁ ଜଣେ ହିନ୍ଦୁ। ମୁଁ ନିଜେ ଏବଂ ସାରା ଓଡ଼ିଶାର 4.5 କୋଟି ଜନତାଙ୍କୁ ମୁଁ ଆହ୍ୱାନ କରିବି ଏହାର ଘୋର ବିରୋଧ କରିବା ପାଇଁ। ପ୍ରଥମ ପ୍ରଶ୍ନ ଗଲା। ଦ୍ୱିତୀୟ ପ୍ରଶ୍ନ ଆପଣମାନଙ୍କୁ, ଆପଣମାନଙ୍କ ଯେଉଁ ତଥାକଥିତ ହେତୁବାଦୀମାନଙ୍କ ଘରେ ଯଦି କେହି ମରିଯାଉଛନ୍ତି, ଆପଣ ଶବକୁ ଫୋପାଡ଼ି ଦେଉନାହାନ୍ତି ବା ପୋତି ଦେଉନାହାନ୍ତି, ତାହେଲେ ସଂସ୍କାର କରୁଛନ୍ତି କାହିଁ, ପୋଡ଼ୁଛନ୍ତି କାହିଁ? ଏଇ ଯେଉଁ ପୋଡ଼ିବାଟା, ଏଇଟା ବିଜ୍ଞାନ ନୁହେଁ, ଏଇଟା ବି ପରମ୍ପରା। ତୃତୀୟ ପ୍ରଶ୍ନ, ଆପଣଙ୍କ ଘରେ ଯେଉଁ ଲୋକଟି ମଲା, ତା ପାଇଁ ଶୁଦ୍ଧକ୍ରିୟା ଆପଣ 12 ଦିନ 13 ଦିନ ପର୍ଯ୍ୟନ୍ତ ପାଳୁଛନ୍ତି ନା ନାହିଁ? ଏଇଟା ପରମ୍ପରା, ଏଇଟା ବିଜ୍ଞାନ ନୁହେଁ, ଏଇଟା ହେଉଛି ପରମ୍ପରା। ଚତୁର୍ଥ ପ୍ରଶ୍ନ, ଆପଣ ଯେଉଁ ହେତୁବାଦୀମାନେ ରହିଛନ୍ତି, ଆପଣଙ୍କ ବାପା ମା ବା ପିତୃପୁରୁଷଙ୍କ ପ୍ରତିବର୍ଷ ପିଣ୍ଡଦାନ ଶ୍ରାଦ୍ଧ କରୁଛନ୍ତି ନା ନାହିଁ? ଏଇଟା ପରମ୍ପରା, ଏଇଟା କୌଣସି ବିଜ୍ଞାନ ନୁହଁ। ତେଣୁ ଏ ସ୍ଥାନରେ କୌଣସି ରାଜନୀତିର ଚିହ୍ନ ନାହିଁ ବା ଏଠି କୌଣସି ଜାତି ଭେଦ ପ୍ରଥା ବି ନାହିଁ। ଏଠି ସିଧା କଥା ଉଠିଛି ସନାତନ ଧର୍ମର, ଯେଉଁ ଧର୍ମକୁ ବିଭାଜନ କରିବା ପାଇଁ, ଭାଗ ଭାଗ କରିବା ପାଇଁ ଏହି ତଥାକଥିତ ହେତୁବାଦୀମାନେ ବହୁ ପୂର୍ବରୁ ଏମାନେ ଯୋଜନା କରିଆସିଛନ୍ତି। ଏମାନଙ୍କର ଗୋଟେ ରେସନାଲିଷ୍ଟ ଆସୋସିଏସନ୍ ନାଁରେ ଏକ ସଂଘ କରି, ଯାହାକି ଯେଉଁମାନଙ୍କର ଭିତିରି ଷଡ଼ଯନ୍ତ୍ର କାମ ଦେଲା ନାହିଁ ବୋଲି ସେମାନେ ବହୁ ସୁଚିନ୍ତିତ ଯୋଜନା କରି ଆମ ଗ୍ରହଣ ପରାଗ ସମୟରେ ହିନ୍ଦୁ ଧର୍ମର ପରମ୍ପରାକୁ ଭାଙ୍ଗି ସେମାନେ ଦେଖେଇ ହେବା ପାଇଁ ଏପରି ଏକ ଯୋଜନା, ସୁଚିନ୍ତିତ ଯୋଜନା ପ୍ରସ୍ତୁତ କରିଥିଲେ, ଯେଉଁ ଯୋଜନାରେ ସେମାନେ ଫଳପ୍ରଦ ହୋଇପାରିନାହାନ୍ତି ଆଉ କେବେ ବି ହୋଇପାରିବେ ନାହିଁ। ଯୁଗ ଯୁଗକୁ ଧର୍ମର ରକ୍ଷକ ଅଛନ୍ତି, ଧର୍ମର ଭକ୍ଷକ ବି ଅଛନ୍ତି। ଆପଣମାନେ ଭଲ ଭାବେ ଜାଣି ରଖନ୍ତୁ, ଏଠି କିଛି ଦଳିତ ଲୋକଙ୍କ ମୁଣ୍ଡରେ ପୁରଉଛନ୍ତି ଏଇ ତଥାକଥିତ ହେତୁବାଦୀମାନେ ଜାତିଭେଦ ପ୍ରଥାକୁ, ଯାହାକି ଆମ ହିନ୍ଦୁ ଧର୍ମକୁ ବିଭାଜନ କରିବା ପାଇଁ ଏକ ସୁଚିନ୍ତିତ ଯୋଜନା। ତେଣୁ ଏ ଯୋଜନାରେ ସେମାନେ କେବେ ଫଳପ୍ରଦ ହେଇନାହାନ୍ତି କି ହେବେ ନାହିଁ। ତାର ଝଲକ ସେଇ ହେତୁବାଦୀମାନେ ପାଇସାରିଲେଣି ଆଉ ଲୁଚିକିରି ବି ବୁଲିଲେଣି। ତାର ଜବାବ ବି ଓଡ଼ିଶାବାସୀ ଦେଲେଣି ଆଉ ଆଗକୁ ମଧ୍ୟ ଆହୁରି ଦେବେ।
ତେଣୁ ଏ ବାବଦରେ ସମସ୍ତ ସାରା ଓଡ଼ିଶାବାସୀ ଆମ ଜଗନ୍ନାଥ ସଂସ୍କୃତିକି, ଆମ ସନାତନ ଧର୍ମକୁ ଯେଉଁମାନେ ଅପପ୍ରଚାର କରୁଛନ୍ତି, ନଷ୍ଟ କରିବାକୁ, ବିଭାଜିତ କରିବାକୁ ବସିଛନ୍ତି, ତେଣୁ ଏଠି ସାରା ଓଡ଼ିଶାବାସୀ ଏକତ୍ରିତ ହୋଇ ଏହାର ବିରୋଧ କରିବା ଦରକାର, ଯେମିତିକି ଆଗାମୀ ଦିନରେ ସେମାନେ କେବେ ବି ଏପରି କୁତ୍ସିତ ଚିନ୍ତାଧାରା କରିବାକୁ ସାହସ ବି କରିବେ ନାହିଁ। ଜଣେ ସନାତନ ଧର୍ମୀ ହିସାବରେ, ଜଣେ ଜଗନ୍ନାଥ ସଂସ୍କୃତିର ମଣିଷ ହିସାବରେ, ଭଗବତ ଗୀତା ହେଉଛି ଆମର ସବୁଠାରୁ ଶ୍ରେଷ୍ଠ ଶାସ୍ତ୍ର, ଯେଉଁଥିରେ ସିଧାସଳଖ ଭାବେ ଲେଖାଯାଇଛି, ଶ୍ରେୟାନ ସ୍ୱଧର୍ମେ ବିଗୁଣ ପରଧର୍ମାତ୍ ସ୍ୱନୁଷ୍ଠିତାତ୍ ସ୍ୱଧର୍ମେ ନିଧାନଂ ଶ୍ରେୟ ପରଧର୍ମ ଭୟାବହ। ଏ କଥାର ଅର୍ଥ ହେଉଛି, ନିଜ ଧର୍ମରେ ବିନାଶ ହୋଇଯିବା ପଛେ ଶ୍ରେୟସ୍କର, କିନ୍ତୁ ଅନ୍ୟର ଧର୍ମ ବା ପରଧର୍ମ ଆଚରଣ କରିବା ଠିକ୍ ନୁହେଁ। ତେଣୁ ଏହି ନ୍ୟାୟରେ ମୁଁ ନିଶ୍ଚିତ ଭାବରେ ସନାତନ ଧର୍ମର ରକ୍ଷା ପାଇଁ ମୁଁ ନିଜେ ଏବଂ ସାରା ଓଡ଼ିଶାବାସୀଙ୍କୁ ମୁଁ ଆହ୍ୱାନ ଦେଉଛି, ନିଶ୍ଚିତ ଭାବରେ ଏସବୁ କୁସଂସ୍କାରକୁ ବିରୋଧ କରିବାର ସମୟ ଆସିଛି। ତେଣୁ ସମସ୍ତେ ଏକ ହେବାର ସମୟ ଆସିଛି। ଜାତି ଭେଦ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସନାତନ ଧର୍ମୀ, ସମସ୍ତେ ଜଗନ୍ନାଥ ସଂସ୍କୃତିର ମଣିଷ। ଆମ ସମସ୍ତଙ୍କର ଇଷ୍ଟଦେବ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ସାରା ଓଡ଼ିଶାବାସୀଙ୍କର ଇଷ୍ଟଦେବ। ଯେଉଁ ଜଗନ୍ନାଥଙ୍କ ପାଇଁ ଫରେନର ମାନେ କେତେ କେତେ ବିଭିନ୍ନ ଦେଶରୁ ଆସି ମନ୍ଦିର ଭିତରକୁ ନ ଯାଇ ମଧ୍ୟ ବଡ଼ ଦାଣ୍ଡରେ ଟିକେ ବୁଲିଯିବାକୁ ଜଗନ୍ନାଥ ସଂସ୍କୃତି ବିଷୟରେ ପାଗଳ, ସେଇ ଜଗନ୍ନାଥ ସଂସ୍କୃତିକୁ ଅପଭ୍ରଂଶ କରିବାକୁ ଏଇ ଯେଉଁ କୁଚକ୍ରୀ ଲୋକମାନଙ୍କର ଯେଉଁ ଉଦ୍ୟମ ରହି ଚାଲିଛି, ଏ ସଂଗଠନକୁ ନିଶ୍ଚିତ ଭାବରେ ଆମକୁ ବିରୋଧ କରିବାର ରହିଛି। ଏଇ ଯେଉଁ ତଥାକଥିତ ହେତୁବାଦୀମାନେ, ଏମାନେ ତାଙ୍କ ଘରେ ତାଙ୍କ ମା ଭଉଣୀମାନେ ଏମାନେ ନିଶ୍ଚିତ ଭାବରେ ପରମ୍ପରାକୁ ମାନୁଛନ୍ତି ଆଉ ନିଜେ ମାନି ଅନ୍ୟମାନଙ୍କୁ ପଥଭ୍ରଷ୍ଟ କରାଇବା ହେଉଛି ଏମାନଙ୍କର ଉଦ୍ଦେଶ୍ୟ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସନାତନ ଧର୍ମକୁ ବା ହିନ୍ଦୁ ଧର୍ମକୁ ବିଭାଜିତ କରିବା। ତେଣୁ ଏମାନଙ୍କର ଉଦ୍ଦେଶ୍ୟକୁ କେବେ ବି ଓଡ଼ିଶାବାସୀ ସଫଳ କରିବାକୁ ଦେବେ ନାହିଁ, ଯାହାର ଝଲକ ସେମାନେ ଦେଖି ସାରିଲେଣି ଆଉ ପାଇସାରିଲେଣି। ଆଉ ସେଇମାନେ ମଧ୍ୟ ସୋସିଆଲ ମିଡ଼ିଆର ବିଭିନ୍ନ ପୋଷ୍ଟରେ ସେମାନେ ନିଜେ ଦେଖିପାରୁଥିବେ ତାଙ୍କୁ କେତେ ଲୋକ ସମର୍ଥନ କରୁଛନ୍ତି। ଗୋଟିଏ ପୋଷ୍ଟରେ ତାଙ୍କର ଜଣେ, ଦୁଇ ଜଣ, ପାଞ୍ଚ ଜଣ ଲୋକ ସେମାନେ ନିଜେ 50ଟା, 100ଟା, 200ଟା କମେଣ୍ଟ ଦେଉଛନ୍ତି, କିନ୍ତୁ ତାଙ୍କୁ କେତେ ଜଣ ସମର୍ଥନ କରୁଛନ୍ତି ସେଇଥିରୁ ସେମାନେ ବୁଝିପାରୁଥିବେ। ତେଣୁ ସେଇ ତଥାକଥିତ ହେତୁବାଦୀମାନେ ଯେଉଁ ଦଳିତମାନଙ୍କ କଥାକୁ ନେଇ କହୁଛନ୍ତି, ଆମ ସହିତ ଜଣେ ଧର୍ମରକ୍ଷକ ତଥା ଜଣେ ଦଳିତ ଆମ ସହିତ ଯୋଡ଼ି ହେଇଛନ୍ତି। ସେ କ'ଣ କହୁଛନ୍ତି, ତାଙ୍କର ମତାମତ ଆପଣମାନେ ଶୁଣି ନିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।
ମୁଁ ହେଉଛି ପୂର୍ଣ୍ଣଚନ୍ଦ୍ର ପାଣି, ମୁଁ ଦଳିତର ଜଣେ କର୍ମକର୍ତ୍ତା। ତାପରେ ଡକ୍ଟର ଆମ୍ବେଦକର, ଭୀମରାଓ ଆମ୍ବେଦକରଙ୍କର ମୁଁ ଜଣେ ସଦସ୍ୟ। ତା ସତ୍ତ୍ୱେ ବି ମୁଁ ହେଉଛି ଆମର ଜଣେ ସନାତନ ଧର୍ମର ମୁଁ ହେଉଛି ଜଣେ ସଦସ୍ୟ। ତାକୁ କେବେ ଆମେ ସନାତନ ଧର୍ମକୁ କେବେ ଆମେ ଛାଡ଼ିପାରିବୁ ନାହିଁ। କାହିଁକି ନା ଯେହେତୁ ଆମେ ପିଲାଦିନୁ ଆମ ବାପ ଆଉ ମା ଆମକୁ ଜାଣିଛନ୍ତି କି ଆମକୁ ଶିଖେଇଛନ୍ତି, ଭଲ ମନ୍ଦ କରିଛନ୍ତି ଯେ ପିତାମାତା ସୁକୃତରୁ ପୁତ୍ର ହୁଏ ସୁଖୀ, ଯେଉଁ ପୁତ୍ର ସୁଖୀ ହୁଏ କୂଳ ଧର୍ମ ରଖି। ସେହେତୁ ଆମେ ସେମାନଙ୍କର ଧର୍ମ, ପିତାମାତା ଯେଉଁ ଧର୍ମ ଆମକୁ ବି ଦେଇଛନ୍ତି, ତାଙ୍କ ଧର୍ମକୁ ଆମେ କେବେ ବି ଅବମାନନା କରିପାରିବୁ ନାହିଁ। ଯେହେତୁ ଆମେ ଦଳିତ ହେଲେ ମଧ୍ୟ ବି ଆମେ କେବେ ସନାତନ ଧର୍ମକୁ କେବେ ଆଡ଼େଇ ଦେଇପାରିବୁ ନାହିଁ। ତାଙ୍କ ନେଇକିରି ଆମେ ବଞ୍ଚିଛୁ, ଚାଲିଛୁ, ଖାଉଛୁ, ରହୁଛୁ, ପିଉଛୁ, ନିଶ୍ୱାସ ପ୍ରଶ୍ୱାସ ଠାରୁ ଆରମ୍ଭ କରି ସବୁ ପ୍ରକାର ଆମକୁ ସନାତନ ଧର୍ମର ପ୍ରଭୁ ଜଗନ୍ନାଥ ସେ ଆମକୁ ଆମ ଶରୀର ଭିତରେ ଦେଇଛନ୍ତି। ଯେଉଁ ହେତୁବାଦୀମାନେ ଏମାନେ ସବୁ କରୁଛନ୍ତି, ସେମାନଙ୍କୁ ଆମର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିହାତି ଦରକାର। କାହିଁକି ନା ଚନ୍ଦ୍ରଗ୍ରହଣ, ସୂର୍ଯ୍ୟଗ୍ରହଣ ଇଏ ଆମେ ସବୁ କରିନୁ, ଆକୁ ପ୍ରଭୁ ପରମାତ୍ମା, ପ୍ରଭୁ ଜଗନ୍ନାଥ ଆକୁ କରିଛନ୍ତି। ସମୟରେ ଆମର ବିଜ୍ଞାନ ଠାରୁ ଆରମ୍ଭ କରିକିରି ପ୍ରଭୁ ଜଗନ୍ନାଥ ବି ତାର ଇଏରେ ରଖିଛନ୍ତି ଯେ କି ସେ ସମୟ ଆଇଁଷ ତୁମେ ଖାଇବ ନାହିଁ। ଆଉ ଯଦି ଆମର ହେତୁବାଦୀମାନେ ଏସବୁ ଆଇଁଷକୁ ଯଦି ଚିକେନ୍ ଖାଇବେ, ବିରିୟାନୀ ଖାଇବେ, ତାହେଲେ ସେମାନଙ୍କ ପାଇଁ ନିହାତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିହାତି ଦରକାର। ନାଇଁ, ସେମାନଙ୍କୁ ଆମ ସନାତନ ଧର୍ମକୁ ନେଇକି ବିଭାଜନ କରୁଛନ୍ତି, ସେମାନଙ୍କୁ ଆମେ କେବେ ବି ଏସବୁ ଜିନିଷକୁ କେବେ ମାନେ ସ୍ୱୀକୃତି ଦେଇପାରିବୁ ନାହିଁ ନା କରି ବି ପାରିବୁ ନାହିଁ। ନିଶ୍ଚିତ ମାନୁଛୁ, ଆମେ ମାନୁଛୁ, ଆମେ ପରିବାର ମାନୁଛି, ଆମ ବାପା ମା ମାନୁଛନ୍ତି, ଆମର ସାରା ସଂସାର ମାନୁଛି। ଆମେ କ'ଣ ମାନିବୁ ତାଙ୍କୁ? ଯେଉଁମାନେ ଚିକେନ୍ ବିରିୟାନୀ ଖାଉଛନ୍ତି, ସେମାନଙ୍କୁ କଡ଼ା ପଦକ୍ଷେପ ସେମାନଙ୍କ ପାଇଁ ନେବା ଦରକାର।